ପୁଣ୍ୟତୋୟା ପ୍ରାଚୀ ଗଙ୍ଗାଠୁ ସହସ୍ର ବର୍ଷ ବଡ଼ ଆଉ ପବିତ୍ର। ଏହି ପ୍ରାଚୀ ତଟରେ ଅଷ୍ଟାଦଶ ଶମ୍ଭୁ, ଦ୍ୱାଦଶ ମାଧବ, ମା ମଙ୍ଗଳାଙ୍କ ଶକ୍ତିପୀଠ, ଅନେକ କିମ୍ବଦନ୍ତୀ ପୂର୍ଣ୍ଣ ମଠ, ବୌଦ୍ଧ ବିହାର ରହିଛି। କିନ୍ତୁ ଆଜି ଆମେ ଏଭଳି ଏକ କ୍ଷେତ୍ର କଥା କହୁଛୁ, ଯାହା ଶହ ଶହ ବର୍ଷ ପୂର୍ବରୁ ଏହି ପ୍ରାଚୀର ପଶ୍ଚିମ ଦିଗରେ ଏକ ଅକିଞ୍ଚନ ଜଙ୍ଗଲ ଭିତରେ ରହିଛି ଆଉ ସେଠି ମା ବନଦୁର୍ଗା ଜଗଦ୍ଧାତ୍ରୀ ରୂପେ ପୂଜା ପାଇ ଆସୁଛନ୍ତି। ହଁ ଆଜ୍ଞା, ଏକ ଉଇହୁଙ୍କା ସାହାଡ଼ା ଏବଂ ନିମ୍ବ ବୃକ୍ଷ ମୂଳରେ ଶହ ଶହ ବର୍ଷ ଆଗରୁ ମା ସ୍ୱୟମ୍ଭୂ ଆବିର୍ଭୂତା ହୋଇଛନ୍ତି। ପ୍ରତ୍ୟେକ ଦିନ ମାଙ୍କ ନିକଟରେ ସେବାୟତଙ୍କ ଦ୍ୱାରା ପଞ୍ଚ ଉପଚାର ପୂଜା ଅନୁଷ୍ଠିତ ହେଉଥିବା ବେଳେ ପବିତ୍ର ଅଁଳା ନବମୀରେ ମାଙ୍କ ନିକଟରେ ମହାଉତ୍ସବ ପୂଜା ହୁଏ।
ଏଠି ହଜାର ହଜାର ଲୋକଙ୍କର ଏଠି ପ୍ରସାଦ ସେବନ କରୁଛନ୍ତି। ଯାହା ପ୍ରସାଦ ଏଠି ସେବନ ପ୍ରସ୍ତୁତ କରାଯାଉଛି, ତାହା ଭିକ୍ଷା ମାଧ୍ୟମରେ କରାଯାଉଛି। ବ୍ୟବସାୟୀ ଭାଇମାନେ, ଗାଡ଼ି ବନ୍ଧୁମାନେ, ଇଏ ଗାଁ ମୋର କାକଟପୁରର ଗାଁର ଗ୍ରାମବାସୀମାନେ ସମସ୍ତଙ୍କର ଦାନରେ ଏଠି ଅନୁଷ୍ଠାନ କରାଯାଉଛି। ଇଏ ହଜାର ଲୋକ ଏଠିକି ରାଧାଙ୍କର ଯେଉଁ ପାଦ ଦର୍ଶନ ଅଁଳା ନବମୀରେ କଥା ଅଛି, ଲେଖା ଅଛି ଶାସ୍ତ୍ରର ଯେ ଅଁଳା ନବମୀରେ ଅଁଳା ବୃକ୍ଷକୁ ଦର୍ଶନ କଲେ ରାଧାଙ୍କର ପାଦ ଦର୍ଶନ ସାଥିରେ ସମାନ ଶାସ୍ତ୍ରର ବର୍ଣ୍ଣିତ ଅଛି। ତେଣୁ ରାଧାଙ୍କ ପାଦ ଦର୍ଶନ ନିମନ୍ତେ ଅଁଳା ନବମୀର ଯେଉଁ ପୁଣ୍ୟତିଥିରେ କରାଯାଉଛି, ଏଠି ହଜାର ହଜାର ଭକ୍ତ ଭାଇମାନେ ବନ୍ଧୁମାନେ ଆସି ଏଠି ପ୍ରସାଦ ସେବନ କରୁଛନ୍ତି। ଏଠି ବର୍ଣ୍ଣନୀୟ କହିବାକୁ ମୋର ଧୈର୍ଯ୍ୟ ନାହିଁ, କିନ୍ତୁ ତଥାପି ମାଆଙ୍କର ଏଠି ବହୁତ କୃପା। ଏଠି ଯେଉଁମାନେ ଏଠି ନଡ଼ିଆ ବସେଇଛନ୍ତି, ଗୁଆ ବସେଇଛନ୍ତି, ମାଆଙ୍କ ପାଖରେ ମାନସିକ କରିଛନ୍ତି, ଏଠି ବହୁତ ଲୋକ ମଧ୍ୟ ପୁତ୍ରପ୍ରାପ୍ତି ହେଇଛନ୍ତି ମାଆଙ୍କ ପାଖରେ ମାନସିକ କରି। ଏଠି ବହୁତ ଲୋକମାନେ ମଧ୍ୟ ତାଙ୍କର ଦାରିଦ୍ର୍ୟତା ଦୂର ହେଇଛି ମାଆଙ୍କ ପାଖରେ ଆଶ୍ରିତ ହେଇକିରି। ଅନେକ ଲୋକ ମଧ୍ୟ ଏବେ ବି ସେଇ ଧାରାରେ ସେମାନେ ଦାନ ଆଉ ଅନୁଦାନ ଦେଇ ଚାଲିଛନ୍ତି ତାଙ୍କର କିଛି ସିଦ୍ଧି ଲାଭ ହେବାରୁ। ମୁଁ ନିମିତ୍ତ ମାତ୍ର।
ତେବେ ମା ମଙ୍ଗଳାଙ୍କର ଜ୍ୟୋତିଷ ପରିବାର ଜଣେ ଜ୍ୟୋତିର୍ବିଦ ସ୍ୱର୍ଗୀୟ ଅନିରୁଦ୍ଧ ନାୟକ ମାଙ୍କ ନିକଟରେ ପ୍ରତ୍ୟେକ ଦିନ ସ୍ୱତନ୍ତ୍ର ପୂଜାରେ ପଞ୍ଜିକା ପାଠ କରିବା ପରେ ମାଙ୍କୁ ଦର୍ଶନ କରି ଘରକୁ ଫେରନ୍ତି। ଆଜକୁ 60 ବର୍ଷ ପୂର୍ବରୁ ଦିନକର କଥା, ଅନିରୁଦ୍ଧ ଗୋସାଇଙ୍କୁ ଦେବୀ ମଧ୍ୟରାତ୍ରିରେ ସ୍ୱପ୍ନାଦେଶ ଦେଲେ, ମା ମଙ୍ଗଳାଙ୍କ ଘଟତୋଳା ଘାଟରୁ ଡଙ୍ଗା ଆଣି ପ୍ରାଚୀ ପାରିହେବ। ଅକିଞ୍ଚନ ଜଙ୍ଗଲ ଭିତରେ ଯେଉଁ ଉଜ୍ଜଳ ଆଲୋକ ଦେଖିବ, ସେହି ସ୍ଥାନରେ ମୋର ଆଦ୍ୟ ସ୍ୱରୂପା ଜଗଦ୍ଧାତ୍ରୀ ବନଦୁର୍ଗା ଏକ ସାହାଡ଼ା ବୃକ୍ଷ ଉଇହୁଙ୍କା ତଳେ ରହିଛନ୍ତି, ଆଉ ତୁମ ପରିବାର ଆଜିଠୁ ମୋର ସେବା କରିବ। ଆଉ ସେଇ ଦିନଠୁ ସେଇ ପରିବାର ତରଫରୁ ମାଙ୍କ ନିକଟରେ ପୂଜା ହୋଇ ଆସୁଛି।
ମୁଁ ତ ଛୋଟବେଳୁ ଦେଖି ଆସିଛି, ଏ ପୀଠ ଆଗରୁ ସେମିତି ଅଛି। ପ୍ରାୟ 50 ବର୍ଷ ପୂର୍ବର ପରର ହେବ, 50 ବର୍ଷ ତଳର। ଏଠି ଅଁଳା ନବମୀ ଦିନ ପୂଜା କରାଯାଏ, ମାଆଙ୍କୁ ପୂଜା କରାଯାଏ ଆଉ ବହୁ ଯାତ୍ରୀ ସମାଗମ ହୁଅନ୍ତି। ଅନ୍ନପ୍ରସାଦ, ବାଲ୍ୟ ପ୍ରସାଦ ସବୁ ଠାକୁରଙ୍କ ପାଖରେ ଲାଗି ହୁଏ। ବିଭିନ୍ନ ପ୍ରକାର ସବୁଆଡ଼ୁ ଭକ୍ତଜନମାନେ ଆସନ୍ତି। ପ୍ରାଚୀ ନଈରେ ନୌକା ଦ୍ୱାରା ଯାତ୍ରୀମାନେ ଆସନ୍ତି। ସବୁ ବର୍ଷ ଏମିତି ହେଇ ଆସୁଛି, ଆମେ ପୂଜା କରି ଆସୁଛୁ। ମୁଁ ପ୍ରାୟ ନନା ଆମର କରୁଥିଲେ, ଜେଜେବାପା କରୁଥିଲେ, ନନା କରୁଥିଲେ, ତାପରେ ମୁଁ କରୁଛି। ମୁଁ ପ୍ରାୟ 10 ବର୍ଷ ହେଲା ଏଠି ମାଆଙ୍କ ପାଖରେ ଆସି ପୂଜା ଅର୍ଚ୍ଚନା, ହୋମ ଯଜ୍ଞ କରୁ ଆମେ।
ଆଜି ବି ମା ମଙ୍ଗଳାଙ୍କର କୌଣସି ନିର୍ଦ୍ଦିଷ୍ଟ ମନ୍ତ୍ର ଉଦ୍ଧାର ହୋଇନାହିଁ। ବନ ଦୁର୍ଗା ମନ୍ତ୍ରରେ ମା ପରମ ବୈଷ୍ଣବୀ ରୂପେ ପୂଜା ପାଇ ଆସୁଛନ୍ତି। ଅନେକ କୁହନ୍ତି, ଯେତେବେଳେ ପ୍ରାଚୀ ତଟରେ ଶ୍ରୀ ଚୈତନ୍ୟ ଦେବ ମା ମଙ୍ଗଳାଙ୍କ ଦର୍ଶନ କରିଥିଲେ, ଓଡ଼ିଶାର ପଞ୍ଚସଖା ମଧ୍ୟ ବୈଷ୍ଣବ ଲୀଳା ପ୍ରଚାର କରିଥିଲେ। ଅନେକ ମୁନି ଋଷିମାନେ ଆସି ମା ମଙ୍ଗଳାକୁ ଏ ଅକିଞ୍ଚନ ଜଙ୍ଗଲ ଭିତରେ ରହି ସାଧନା କରୁଥିଲେ। ଆଉ ସେହି ସମୟରୁ ମା ଏଠି ବନଦୁର୍ଗା ରୂପେ ଏହି ଜଙ୍ଗଲ ଭିତରେ ରହି ପୂଜା ପାଉଛନ୍ତି।
ମହିମା ପରେ ସେ ତ ସଦାବେଳେ ବି ତାଙ୍କର ମହିମା ଉପରକୁ ଉଠି ଚାଲିଛି, ଆଉ ଯେତେ ଯେତେ ଚାଲିଛି ସେତେ ଦିନ ତାଙ୍କର ଉପରକୁ ମହିମା ଉଠି ଚାଲିଛି। ଆଉ ହଜାର ହଜାର ଲୋକ ଯିବା ଆସିବା କରୁଛନ୍ତି, ଖିଆପିଆ କରୁଛନ୍ତି। କେହି କେଉଁଠୁ ଆଣୁନାହାନ୍ତି, କେହି ଦେଉନାହାନ୍ତି, ସେ ସବୁ ତାଙ୍କର ଯୋଗାଡ଼ କରି ଦେଉଛନ୍ତି। ଆମେ ବି ନିଜେ ସେ ଅନୁଭୂତି ବୁଲି ଆସିଲୁ। ଯିଏ ଯେଉଁଠି ଛିଡ଼ା ହେଲୁ, ସିଏ ବି କହିଲେ ମାଆଙ୍କ ପାଇଁକି ନିଅ। ବହୁତ ଅଲୌକିକ ଜିନିଷ। ରାତିରେ ସିଏ ଆସନ୍ତି, ମା ବାହାରନ୍ତି, ତେଣୁକି ଲୋକଙ୍କୁ ବି ଦର୍ଶନ ଦେଇଛନ୍ତି। ଲୋକ ବି ଆମେ ବି ଦର୍ଶନ କରିଛନ୍ତି। ମୁଁ ଦର୍ଶନ କରିନି, ମୁଁ ଅବଶ୍ୟ ଏଇଠି ବେଶୀ ସମୟ ରହିନି, ରହିଛି ଯଦିଓ, କିନ୍ତୁ ମୁଁ ଦର୍ଶନ ପାଇନି। କିନ୍ତୁ ବାବାର ଦର୍ଶନ ପାଇନି, ମଙ୍ଗୁଳ ବାବା ଦର୍ଶନ ପାଇନି। ଆମର ଏଠି ଜଣେ ବାବା ରହନ୍ତି, ସେ ବି ରାତିରେ ଦର୍ଶନ ପାଇଛନ୍ତି।
ଅନେକ ଭକ୍ତ ମାଙ୍କ ପାଉଜି ଶବ୍ଦ ସହିତ ରାତିରେ ଏକ ଆଲୋକ ମାଙ୍କ ପୀଠରୁ ଭ୍ରମଣ କରିବା ବି ଦେଖିଛନ୍ତି। ମା ହେଉଛନ୍ତି ସ୍ୱତନ୍ତ୍ର। ଚତୁଃପାର୍ଶ୍ୱରେ ଜଙ୍ଗଲ, ପୂର୍ବପଟେ ମା ପବିତ୍ର ପ୍ରାଚୀ ନଦୀ ଆଉ ସେହି ନଦୀର ଆରପଟେ ମା ମଙ୍ଗଳାଙ୍କ ଅନ୍ନପୂର୍ଣ୍ଣା ନେତ୍ର ଦୃଶ୍ୟ ହୁଏ। ପ୍ରତ୍ୟେକ ବର୍ଷ ଅଁଳା ନବମୀରେ ଏଠି ଭଜନ କୀର୍ତ୍ତନ, ପୂଜାପାଠ ସାଙ୍ଗକୁ ଅନ୍ନପ୍ରସାଦ ହୁଏ। ପାଖାପାଖି 10,000 ଭକ୍ତଙ୍କ ସମାଗମ ମଧ୍ୟ ହୁଏ। ମାଙ୍କୁ ଦର୍ଶନ କରି ଯିଏ ବି ଭକ୍ତିରେ ଯାହା ମାଗେ ତାହା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ଓଡ଼ିଶା ପର୍ଯ୍ୟଟନ ବିଭାଗ ଏହା ପ୍ରତି ଦୃଷ୍ଟି ଦେଇନି ସତ, କିନ୍ତୁ ପର୍ଯ୍ୟଟକଙ୍କ ପାଇଁ ଏ କ୍ଷେତ୍ର ନିଆରା ପରିଚୟ। ନଦୀରେ ପାରି ହୋଇ ଜଙ୍ଗଲ ପରିବେଶ ଅତ୍ୟନ୍ତ ମନ୍ତ୍ରମୁଗ୍ଧକାରୀ। ବଣଭୋଜି ସାଙ୍ଗକୁ ମା ଜଗଦ୍ଧାତ୍ରୀଙ୍କ ଦର୍ଶନ ଆହୁରି ମଧ୍ୟ ଦୁର୍ଲଭ ପରିବେଶ ସୃଷ୍ଟି କରେ।
ଏ କ୍ଷେତ୍ରର ମାହାତ୍ମ୍ୟ ଆମର ପୋଥିରେ ମଧ୍ୟ ଅଛି। ଏ କ୍ଷେତ୍ରକୁ ବୁଦ୍ଧନାଥ ବାବା ବି ଆସିଥିଲେ। ପ୍ରଥମେ ଯେତେବେଳେ ତାଙ୍କର ଏଠି ଜ୍ଞାନ ପ୍ରାପ୍ତି ହେଲେ, ପ୍ରଥମେ ସେଇ ସ୍ଥାନକୁ ହିଁ ଆସିଥିଲେ। ତାପରେ ଏଠୁ ମାଆଙ୍କ ପାଖକୁ ଗଲେ। ଏ ସ୍ଥାନରେ ବହୁତ ଋଷିମୁନିମାନେ ଲୁକାୟିତ ଅବସ୍ଥାରେ ଅଛନ୍ତି। ଇଏ ହେଉଛି ମହାନ କ୍ଷେତ୍ର। ଇଏ ଏଠି ଗୋଟେ କୁଣ୍ଡ ବି ମଧ୍ୟ ଥିଲା। ଇଏ କୁଣ୍ଡ କାଳକ୍ରମେ ତାକୁ ଖୋଳିକିରି ନଷ୍ଟ କରିଦେଲେ। ସେ କୁଣ୍ଡରେ ମଧ୍ୟ ଋଷିମୁନିମାନେ ଯାଇ ସ୍ନାନ କରନ୍ତି। ଆଗ ଆଉ ଆର ପଟରେ ମଧ୍ୟ ରହିଛି ଅପ୍ସରା ପୀଠ ମଧ୍ୟ ରହିଛି। ଅପ୍ସରାମାନେ ସେଠି ମଧ୍ୟ ସ୍ନାନ କରନ୍ତି। ପ୍ରାଚୀ ହେଉଛି ଗଙ୍ଗା ଠାରୁ ସହସ୍ର ବର୍ଷ ବଡ଼ ପୁଣ୍ୟତୋୟା କ୍ଷେତ୍ର ହେଉଛି ପ୍ରାଚୀ କ୍ଷେତ୍ର। ପ୍ରାଚୀର କୂଳେ କୂଳେ ଅନେକ ମଠ ମଧ୍ୟ ଏପର୍ଯ୍ୟନ୍ତ ରହିଛି। ଏ ସ୍ଥାନରେ ରାତି 2ଟା ପରେ ଗୋଟେ ଜ୍ୟୋତି ଏଠୁ ବାହାରେ। ଏ ଜ୍ୟୋତି ପଶ୍ଚିମ ଦିଗକୁ କିଛି ବାଟ ଯାଏ, ପୁନରାୟ ପୁଣି ସେ ଜ୍ୟୋତି ଏ ସ୍ଥାନକୁ ଫେରିଆସେ। ବହୁ ଲୋକ ମଧ୍ୟ ସେ ଜ୍ୟୋତିକି ଦର୍ଶନ କରନ୍ତି। ଏବେ ବି ମଧ୍ୟ ଏ ପାଖାପାଖି ଲୋକମାନେ ଅଛନ୍ତି, ସେ ଜ୍ୟୋତିକି ମଧ୍ୟ ଦର୍ଶନ କରନ୍ତି। ଏ ପୀଠର ମାହାତ୍ମ୍ୟ ଅନେକ ବହୁତ। ଏଠି ଅଛନ୍ତି ମହାଦେବ ପ୍ରାଚୀଶ୍ୱର, ମା ଭଗବତୀ ଅଛନ୍ତି ଏଠି, ଆମର ବନ ଦୁର୍ଗା। ଏଠି ଦାରୁ ବୃକ୍ଷ ମଧ୍ୟ ଏଠି ଅଛି, ସାହାଡ଼ା ବୃକ୍ଷ ମଧ୍ୟ ଅଛି, ବକୁଳ ବୃକ୍ଷ ଅଛି, ବିଭିନ୍ନ ପ୍ରକାର ବୃକ୍ଷ ମଧ୍ୟ ସ୍ଥାନରେ ଅଛି। ଇଏ ପ୍ରାଚୀ କ୍ଷେତ୍ର, ପ୍ରାଚୀର କୂଳ, ଇଏ ଜଗଦ୍ଧାତ୍ରୀ ପୀଠ, ମହାନ ପୁଣ୍ୟକ୍ଷେତ୍ର।
ରାଜ୍ୟ ସରକାର ଏହାକୁ ପର୍ଯ୍ୟଟନ ବିଭାଗ ଅଧୀନକୁ ନେଇ ଯଦି ଏହି କ୍ଷେତ୍ରର ଉନ୍ନତି କରିପାରିବେ, ତାହେଲେ ଏହା କାକଟପୁର ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ ଆଉ ପର୍ଯ୍ୟଟକଙ୍କୁ ମଧ୍ୟ ଆକୃଷ୍ଟ କରିବ। କାକଟପୁରରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।